ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସି ପାଇଁ ଆବଶ୍ୟକୀୟ କିଛି ବେସିକ୍ କନସେପ୍ଟ ଏଠି ଆମେ ଦେଖିବା। ଏଠି ଦେଖିବା ସମାନ୍ତର ସରଳ ରେଖା କ'ଣ, ସେ ବିଷୟରେ ଦେଖିବା ଏବଂ ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ପ୍ରଥମେ ଦେଖିବା ସମାନ୍ତର ସରଳ ରେଖା କାହାକୁ କୁହାଯାଏ। ସମାନ୍ତର ସରଳ ରେଖାର ସଂଜ୍ଞା କ'ଣ? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି, ତେବେ ସେମାନଙ୍କୁ ସମାନ୍ତର ସରଳ ରେଖା କୁହାଯାଏ। ଗୋଟେ ସମତଳରେ ଏଭଳି ଭାବରେ ଦୁଇଟି ସରଳ ରେଖା ଥିବ ଯେଭଳି ସେମାନେ ପରସ୍ପର ଛେଦ କରିବେ ନାହିଁ। ଅର୍ଥାତ୍ ଦୁଇଟି ସରଳ ରେଖା ଯଦି ଏଭଳି ଥିବ, ତାହେଲେ ସେମାନଙ୍କୁ ସମାନ୍ତର ସରଳ ରେଖା କହିବା। ଠିକ ଅଛି। ଦେଖ, ସମାନ୍ତର ସରଳରେଖା ମାନେ ଏମାନେ ଯେତେ ବଢେଇଲେ ମଧ୍ୟ ଏମାନେ କେବେ ମଧ୍ୟ ଛେଦ କରିବେ ନାହିଁ ବା ଦୁଇଟି ଅଣଛେଦୀ ସରଳ ରେଖାକୁ ଆମେ କହିବା ସମାନ୍ତର ସରଳ ରେଖା। ଠିକ ଅଛି। ସମାନ୍ତର ସରଳରେଖାରେ ଆଉ ଗୋଟେ ଜିନିଷ ପାଇବା କ'ଣ ନା, ଏଇଠୁ ଏତିକି ଦୂରତା ଯେତେ, ଏଇଠୁ ଏତିକି ଦୂରତା ସେତେ, ଏଇଠୁ ଏତିକି ଦୂରତା ସେତେ, ଏମାନଙ୍କ ମଧ୍ୟରେ ଦୂରତା ଯେକୌଣସି ସ୍ଥାନରେ ଯଦି ମାପିବା, ତାହେଲେ ସମାନ ଆସିବ। ସମାନ୍ତର ଅର୍ଥାତ୍ ସମାନ ଅନ୍ତରରେ ଥିବା ଦୁଇଟି ସରଳ ରେଖା। ସମାନ ଅନ୍ତର ଯେହେତୁ ସେମାନଙ୍କର ଯେଉଁ ସ୍ଥାନରେ ମାପିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଦୂରତା ସମାନ ଆସିବ। ଠିକ ଅଛି। ହେଲେ ଆମକୁ ଯଦି ପଚାରିବ ସମାନ୍ତର ସରଳରେଖା କ'ଣ, ତାହେଲେ ସଂଜ୍ଞା କ'ଣ? ଯେଉଁ ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ, ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ମନେକର ୟାକୁ ଆମେ L1 କହିବା, ୟାକୁ ଆମେ L2 କହିବା। ତାହେଲେ ସମାନ୍ତର ସରଳ ରେଖାକୁ ଆମେ କିଭଳି ଲେଖିବା? L1 ସମାନ୍ତର L2 ଏଭଳି ଲେଖିବା। ତାହେଲେ ଆମେ ସମାନ୍ତର ରଶ୍ମି କହିପାରିବା କି ନାହିଁ? ସମାନ୍ତର ରଶ୍ମି କହିପାରିବା। ଯଦି ଆମେ ଏଇ ସରଳ ରେଖାର ଗୋଟିଏ ଅଂଶ ନେବା, ମନେକର ଏ, ଏଇଟା ବି, ଏଇଠି ମନେକର ସି, ଏଇଠି ମନେକର ଡି ଅଛି, ତାହେଲେ ଏ ବି ରଶ୍ମି ଆମେ କହିପାରିବା, ଏ ବି ରଶ୍ମି ସମାନ୍ତର ସି ଡି ରଶ୍ମି କହିପାରିବା। ଠିକ ଅଛି। ସେମିତି ଏଇ ସରଳ ରେଖା ଉପରେ ଖଣ୍ଡିଏ ଲେଖା ରେଖାଖଣ୍ଡ ଯଦି ଥିବ, ତାହେଲେ ସେଇ ରେଖାଖଣ୍ଡ ଦୁଇଟିକୁ ମଧ୍ୟ ଆମେ କହିପାରିବା ସମାନ୍ତର। ଏଠି ଆମେ କହିପାରିବା ଏ ବି ରେଖାଖଣ୍ଡ ସମାନ୍ତର ସି ଡି ରେଖାଖଣ୍ଡ କହିପାରିବା। ଠିକ ଅଛି। ତାହେଲେ ଆମେ ଏଠି କଣ କହିପାରିବା? ଦୁଇଟି ସମାନ୍ତର ସରଳ ରେଖାରେ ଥିବା ରଶ୍ମି ଦ୍ୱୟ ମଧ୍ୟ ସମାନ୍ତର ଏବଂ ଦୁଇଟି ସମାନ୍ତର ସରଳ ରେଖାରେ ଥିବା ରେଖାଖଣ୍ଡ ଦ୍ୱୟ ମଧ୍ୟ ସମାନ୍ତର। ଏଠି ଗୋଟେ ଜିନିଷ ଧ୍ୟାନ ଦେବା, ଆମକୁ ଦୁଇଟି ସରଳ ରେଖା ସମାନ୍ତର ପାଇଁ ସଂଜ୍ଞା କଣ ପାଇଲୁ? ଯେଉଁ ଦୁଇଟି ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି, ତେବେ ସେମାନଙ୍କୁ ସମାନ୍ତର ସରଳ ରେଖା କୁହାଯାଏ। ଦୁଇଟି ସରଳ ରେଖା ଯଦି ଛେଦ ନ କରନ୍ତି, ତାହେଲେ ସମାନ୍ତର କହିବା। ଯଦି ଆମକୁ ପଚରାଯିବ ଦୁଇ ସମାନ୍ତର ରେଖାଖଣ୍ଡ କାହାକୁ କୁହାଯାଏ, ତାହେଲେ ଆମେ କହିପାରିବା ନାହିଁ ଯେ ଯେଉଁ ଦୁଇଟି ରେଖାଖଣ୍ଡ ପରସ୍ପର ଛେଦ କରନ୍ତି ନାହିଁ, ସେମାନଙ୍କୁ ସମାନ୍ତର ରେଖାଖଣ୍ଡ କହିପାରିବା ନାହିଁ। କାହିଁକି ନା ଦେଖ, ଆମେ ଯଦି ରେଖାଖଣ୍ଡ ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିବା ଆଉ ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ଏ ବି ୟାର ନାଁ ମନେକର ଏ ବି, ୟାର ନାଁ ମନେକର ସି ଡି। ଏ ବି ଆଉ ସି ଡି ସମାନ୍ତର ହେବେ କି ନାଇଁ? ଆମେ ଯଦି କହିବା ଯେଉଁ ଦୁଇଟି ରେଖାଖଣ୍ଡ ପରସ୍ପର ଛେଦ କରନ୍ତି ନାହିଁ, ପରସ୍ପର ଛେଦ କରୁନଥାନ୍ତି, ସେମାନଙ୍କୁ ସମାନ୍ତର ରେଖାଖଣ୍ଡ କୁହାଯାଏ, ତାହେଲେ ସେଇଟା ଆମର ଭୁଲ ହେଇଯିବ। ତେଣୁ ସେମିତି ଆମେ ଯଦି କହିବା ଯେଉଁ ଦୁଇଟି ରଶ୍ମି ପରସ୍ପର ଛେଦ କରନ୍ତି ନାହିଁ, ସେମାନଙ୍କୁ ସମାନ୍ତର ରଶ୍ମି କୁହାଯାଏ, ତାହେଲେ ସେଇଟା ମଧ୍ୟ ଭୁଲ ହେଇଯିବ। କାହିଁକି ନା ଦେଖ, ଏଇଠି ଗୋଟେ ରଶ୍ମି ଏଭଳି ଆକାରରେ ରହିବ, ଆଉ ଗୋଟେ ରଶ୍ମି ଏଭଳି ଆକାରରେ ରହିବ। ଏ ଦୁଇଟି ପରସ୍ପର ଛେଦ କରୁନାହାନ୍ତି ତ, କିନ୍ତୁ ଏମାନଙ୍କୁ ସମାନ୍ତର ମଧ୍ୟ କହିପାରିବା ନାହିଁ। ଠିକ ଅଛି। ତାହେଲେ ଆମକୁ ଯଦି ସମାନ୍ତର ରେଖାଖଣ୍ଡ କିମ୍ବା ସମାନ୍ତର ରଶ୍ମି କାହାକୁ କୁହାଯାଏ ବୋଲି ପଚରାଯାଏ, ତାହେଲେ ଆମେ କଣ କହିବା? ଦୁଇଟି ସମାନ୍ତର ସରଳ ରେଖାରେ ଥିବା ରଶ୍ମି ଗୁଡ଼ିକ ପରସ୍ପର ସମାନ୍ତର କହିପାରିବା, କିମ୍ବା ଦୁଇଟି ସମାନ୍ତର ସରଳ ରେଖାରେ ଥିବା ରେଖାଖଣ୍ଡ ଗୁଡ଼ିକ ପରସ୍ପର ସମାନ୍ତର କହିପାରିବା। ସେଇଠି ଆମେ କହିପାରିବାନି ଯେଉଁଠି ଦୁଇଟି ରଶ୍ମି ଯଦି ପରସ୍ପର ଛେଦ ନ କରନ୍ତି ତାହେଲେ ସମାନ୍ତର ହେବେ, କିମ୍ବା ଦୁଇଟି ରେଖାଖଣ୍ଡ ଯଦି ପରସ୍ପର ଛେଦ ନ କରନ୍ତି ତାହେଲେ ସମାନ୍ତର ହେବେ। ଠିକ ଅଛି। ନେକ୍ସଟ ଦେଖିବା ଆମେ ଦୁଇଟି ସରଳ ସମାନ୍ତର ସରଳ ରେଖା ଏବଂ ଗୋଟିଏ ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରେ ସମ୍ପର୍କ ଦେଖିବା। ଏଇଠି ଦେଖିବା କ'ଣ? ଦୁଇଟି ସମାନ୍ତର ସରଳ ରେଖା ଓ ଛେଦକ ମଧ୍ୟରେ ସମ୍ପର୍କ ଦେଖିବା। ଆମେ ଜାଣିଛୁ ଦୁଇଟି ସମାନ୍ତର ସରଳ ରେଖା କାହାକୁ କୁହାଯାଏ। ଦୁଇଟି ସରଳ ରେଖା ଯଦି ପରସ୍ପର ଛେଦ ନ କରନ୍ତି, ତାହେଲେ ସେମାନଙ୍କୁ ଆମେ ସମାନ୍ତର ସରଳ ରେଖା କହିବା। ମନେକର ୟାକୁ କହିବା ଆମେ L1, ୟାକୁ କହିବା ଆମେ L2। ଠିକ ଅଛି। L1 ଆଉ L2 ଦୁଇଟି ସରଳ ରେଖା ପରସ୍ପର ସମାନ୍ତର। ଠିକ ଅଛି। ଏଇଠି ମନେକର ଗୋଟିଏ ସରଳ ରେଖା ଯଦି ଏଭଳି ରହିବ, ତାହେଲେ L3, ୟାର ନାଁ ଯଦି L3 ହେଲା, ଏଇଠି ଆମେ କହିପାରିବା L3 L1 ଆଉ L2 ସରଳ ରେଖାର ଛେଦକ ବୋଲି କହିବା। ଠିକ ଅଛି। ଛେଦକ ମାନେ ଗୋଟିଏ ସରଳ ରେଖା ଯଦି ଦୁଇ ବା ତିନୋଟି, ଦୁଇଟି କିମ୍ବା ତିନୋଟି, ଏଇଠି ଦୁଇଟି ସରଳ ରେଖା ଅଛି, ଦୁଇଟି ହେଇପାରେ, ଏଇଠି ତିନୋଟି ମଧ୍ୟ ହେଇପାରେ। ଦୁଇ ବା ତିନୋଟି ସରଳ ରେଖାକୁ ଗୋଟିଏ ସରଳ ରେଖା ଯଦି ଛେଦ କରେ, ତାହାକୁ ସେମାନଙ୍କର ଛେଦକ ବୋଲି କହିବା। ବର୍ତ୍ତମାନ ଦେଖ, ଗୋଟିଏ ଦୁଇଟି ସରଳ ରେଖା, ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଯଦି ଛେଦ କଲା, ଏଇଠି ଆମର କେତୋଟି କୋଣ ଉତ୍ପନ୍ନ ହେଲା ଦେଖିବା। ଦେଖ, ଏଇଠି ଗୋଟେ ଉତ୍ପନ୍ନ ହେଲା ଏକ, ଏଇଟା ଦୁଇ, ଏଇଟା ତିନି, ଏଇଟା ଚାରି, ଏଇଟା ପାଞ୍ଚ, ଏଇଟା ଛଅ, ଏଇଟା ସାତ, ଏଇଟା ଆଠ। ଠିକ ଅଛି। ଆଠଟି କୋଣ ଉତ୍ପନ୍ନ ହେଲା। ବର୍ତ୍ତମାନ ଦେଖିବା ଏଇ କୋଣମାନଙ୍କ ମଧ୍ୟରେ ସମ୍ପର୍କ କଣ ଦେଖିବା। ଠିକ ଅଛି। ପ୍ରଥମ ଦେଖିବା ଅନୁରୂପ କୋଣ। ଅନୁରୂପ କୋଣ କେଉଁ ଗୁଡ଼ିକୁ ପରସ୍ପର ଅନୁରୂପ ହେବେ? ଦେଖ, କୋଣ 2 ଆଉ କୋଣ 6 ଅନୁରୂପ ହେବେ, ଆଉ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ ହେବେ। ଠିକ ଅଛି। ତେଣୁ ଆମେ କହିପାରିବା କୋଣ 2 ଆଉ କୋଣ 6 ଯେହେତୁ ଅନୁରୂପ ହେଲେ, angle 2 is to angle 6 କହିପାରିବା। ଆଉ କୋଉ ଦୁଇଟା ଅନୁରୂପ ହେବେ? କୋଣ 1 ଆଉ କୋଣ 5 ଅନୁରୂପ ହେବେ। ତେଣୁ ଆମେ କହିପାରିବା କୋଣ 1 ଆଉ କୋଣ 5 ଅନୁରୂପ, ଏଇ କୋଣ ଏଇ କୋଣ ଅନୁରୂପ। ସେମିତି ଆମେ କହିପାରିବା କୋଣ 3 ଆଉ କୋଣ 7 ଅନୁରୂପ। ତେଣୁ ଆମେ କହିପାରିବା angle 3 is equal to angle 7 କହିପାରିବା, 3 ଆଉ 7। ତାପରେ କୋଣ 4 ଆଉ କୋଣ 8 ଅନୁରୂପ ହେବେ। ତେଣୁ କହିପାରିବା angle 4 is equal to angle 8। ଠିକ ଅଛି। ଅର୍ଥାତ୍ ଦେଖ, ଅନୁରୂପ ଅର୍ଥ କ'ଣ? ଦେଖିବାକୁ ଗୋଟେ ଭଳିଆ, ଏକା ଭଳିଆ ଥିବ। ଦେଖ, କୋଣ 2 ଯେଭଳି ଅଛି, କୋଣ 6 ସେଭଳି ଅଛି। ତେଣୁ କୋଣ 2 ଆଉ 6 ପରସ୍ପର ଅନୁରୂପ। ସେମିତି 1 ଆଉ 5 ଅନୁରୂପ, 3 7 ଅନୁରୂପ, 4 8 ଅନୁରୂପ, ଆଉ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ। ୟାକୁ ଆମେ କହିବା କ'ଣ? ଅନୁରୂପ କୋଣ। ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଚାରି ଯୋଡ଼ା ଅନୁରୂପ କୋଣ ଆମେ ପାଇଲେ। ଠିକ ଅଛି। ନେକ୍ସଟ ଦେଖିବା ଏକାନ୍ତର କୋଣ। ଏକାନ୍ତର କୋଣ ଗୁଡ଼ିକ କୋଉଟା? 3ର ଏକାନ୍ତର 6, 5ର ଏକାନ୍ତର 7, ଆଉ ଏକାନ୍ତର କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ନେକ୍ସଟ ଦେଖିବା କ'ଣ? ଏକାନ୍ତର କୋଣ। ଏକାନ୍ତର କୋଉ ଗୁଡ଼ିକ? କୋଣ 3 ଆଉ କୋଣ 6। ଏକାନ୍ତର କୋଣ ଗୁଡ଼ିକ ମଧ୍ୟ ପରସ୍ପର ସମାନ। 3ର 6 ହେଲା ଏକାନ୍ତର। ତାପରେ ହେଲା 5ର କୋଣ, 5ର କୋଣ 4 ହେଉଛି ଏକାନ୍ତର। ଏଇଠି ଆମେ ଦୁଇ ଯୋଡ଼ା ଏକାନ୍ତର କୋଣ ପାଇବା। ଠିକ ଅଛି। 3ର 6, 4ର 5। ଠିକ ଅଛି। ନେକ୍ସଟ ଆଉ ଗୋଟେ ପ୍ରକାର କୋଣ ଦେଖିବା, ସେଇଟା ହଉଛି ଆମର କଣ? ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ। କଣ କହିବା? ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ। ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ ମାନେ କଣ? ଦେଖ, ଆମେ ଯେତେବେଳେ ଛେଦକର ଆଠଟି କୋଣ ଏଇଠି ଯୋଉ ଉତ୍ପନ୍ନ ହେଲା, ସେମାନଙ୍କ ମଧ୍ୟରୁ 3, 4, 5, 6 ଏମାନେ ହେଲେ ଅନ୍ତସ୍ଥ କୋଣ। ତାର ଅର୍ଥ ଅନ୍ତସ୍ଥ କାହାକୁ କହିବା? L1 ର L2 ର L1 ପାର୍ଶ୍ୱରେ ଏବଂ L1 ର L2 ପାର୍ଶ୍ୱରେ ଥିବା କୋଣ ଗୁଡ଼ିକ, ଏ ଭିତରେ ଥିବା କୋଣ ଗୁଡ଼ିକ ଏଇ ଚାରୋଟି, 3, 4, 5, 6, ଏମାନଙ୍କୁ ଅନ୍ତସ୍ଥ କୋଣ କହିବା। 1, 2, 7, 8, ଏମାନଙ୍କୁ ବହିସ୍ଥ କୋଣ କହିବା। ଠିକ ଅଛି। ସେ କ'ଣ କହିଲା? ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ ଭିତରେ ଥିବ ଏବଂ ଛେଦକର ଗୋଟିଏ ପାର୍ଶ୍ୱରେ ଥିବ। ତାର ଅର୍ଥ ଦେଖ, 4 ଆଉ 6 ଭିତରେ ଅଛନ୍ତି ପ୍ଲସ୍ ଗୋଟିଏ ପାର୍ଶ୍ୱରେ ଅଛନ୍ତି। ତେଣୁ ଆମେ କହିବା 4 ଆଉ 6 କୋଣ ଏ ଦୁଇଟି ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ। ହେଲେ ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ସେମାନେ ପରସ୍ପର ପରିପୂରକ। ଅର୍ଥାତ୍ କ'ଣ? Angle 4 plus angle 6 is equal to 180। ଠିକ ଅଛି। ତାର ଅର୍ଥ ଏମାନେ ମିଶିଲେ 180 ଡିଗ୍ରୀ ହେବ। ସେମିତି ଏଙ୍ଗେଲ 3 ଆଉ 5 ହେଉଛି ଅନ୍ତସ୍ଥ କୋଣ, ସେମାନେ ଛେଦକର ଗୋଟିଏ ପାର୍ଶ୍ୱରେ ରହିଲେ, ତେଣୁ 3 ଆଉ 5 କୋଣ ମିଶିଲେ 180 ହେବ। ଏଙ୍ଗେଲ 3 ପ୍ଲସ୍ ଏଙ୍ଗେଲ 5 କେତେ ଆସିବ? 180 ଡିଗ୍ରୀ ହେବ। ଠିକ ଅଛି। ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ବା ପରସ୍ପର ପରିପୂରକ। ଏଇଟା ଗୋଟେ ନିୟମ ଜାଣିଲେ। ଏକାନ୍ତର କୋଣ ଯୋଡ଼ା ଗୁଡ଼ିକ ସମାନ। ଏକାନ୍ତର ମାନେ କଣ ବୁଝିଲେ? ଏଇ କୋଣର ଏକାନ୍ତର ଏଇ କୋଣ, ଏଇ କୋଣର ଏକାନ୍ତର ଏଇ କୋଣ। ଠିକ ଅଛି। ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ ବୁଝିଲେ। ଅନୁରୂପ କୋଣ ବୁଝିଲେ। ଚାରି ଯୋଡ଼ା ଅନୁରୂପ କୋଣ ଉତ୍ପନ୍ନ ହୁଏ। ଦେଖିବାକୁ ଯେଉଁଗୁଡ଼ିକ ଏକା ଭଳି ତାକୁ କହିବା ଅନୁରୂପ। ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ହେଲେ ଏଇଠି ଆମେ ତିନି ପ୍ରକାର ସମ୍ପର୍କ ଦେଖିଲେ ଏଇ କୋଣମାନଙ୍କ ମଧ୍ୟରେ: ଅନୁରୂପ କୋଣ, ଏକାନ୍ତର କୋଣ ଏବଂ ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ। ଅନୁରୂପ କୋଣ, ଏକାନ୍ତର କୋଣ ପରସ୍ପର ସମାନ ହେବେ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରସ୍ପର ପରିପୂରକ ହେବେ। ୟାର ବିପରୀତ କ୍ରମେ ମଧ୍ୟ ଆମେ କହିପାରିବା କଣ? ଯଦି ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ଯଦି ସମାନ ହେଲା, ତାହେଲେ L1 ସମାନ୍ତର L2, ୟାର ବିପରୀତ କ୍ରମେ କହିପାରିବା। ଠିକ ଅଛି। ଯଦି ଆମେ ପ୍ରମାଣ ପାଇବା 2 ଆଉ 6 ପରସ୍ପର ସମାନ, ତାହେଲେ ଏ ଦୁଇଟା ସମାନ୍ତର କହିପାରିବା। ସେମିତି ଏକାନ୍ତର କୋଣ ଯୋଡ଼ା ଯଦି ସମାନ ହେଲା, ତାହେଲେ ସରଳ ରେଖା ଦ୍ୱୟ ସମାନ୍ତର। ଆମେ ଯଦି ପ୍ରମାଣ କରିପାରିବା 3 ଆଉ 6 ପରସ୍ପର ସମାନ, ତାହେଲେ ଏ ଦୁଇଟାକୁ ଆମେ ସମାନ୍ତର ବୋଲି ପ୍ରମାଣ କରିପାରିବା। କିମ୍ବା ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟର ଯଦି ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା, ଆମେ ଯଦି ପ୍ରମାଣ କରିପାରିବା ଏଇଟା ଏଇଟା ଯଦି 180, ତାହେଲେ ଏଇଠି ଆମେ ଏ ଦୁଇଟି ସମାନ୍ତର ବୋଲି କହିପାରିବା। ଠିକ ଅଛି। ଏଇ ତିନୋଟି ଜିନିଷକୁ ନେଇ ଆମର ଅନୁଶୀଳନୀ 1ର ସି ର ସମସ୍ତ ଗଣିତ ଆସିବ। ଆଉ ଗୋଟେ ଜିନିଷ ଧ୍ୟାନ ଦେବା, ଏଇଠି ଆମର ଅନୁରୂପ କୋଣ ସମାନ, ଏଇଟାକୁ ଆମେ ସ୍ୱୀକାର୍ଯ୍ୟ ଆକାରରେ ନିଆଯାଇଛି। ଏଇ ସ୍ୱୀକାର୍ଯ୍ୟକୁ ନେଇ ଏଇଠି ଆମର ଚାରୋଟି ଉପପାଦ୍ୟ ଆସିବ। ଆମର ଏକାନ୍ତର କୋଣ ସମାନ ବୋଲି ଉପପାଦ୍ୟ ଆସିବ, କିମ୍ବା ଏକାନ୍ତର କୋଣ ସମାନ ହେଲେ ସରଳ ରେଖା ଦ୍ୱୟ ସମାନ୍ତର, ଏମିତି ଗୋଟେ ଉପପାଦ୍ୟ ଆସିବ। ଏମିତି ଦିଟା ଉପପାଦ୍ୟ ଆସିବ। ସେମିତି ଅନ୍ତସ୍ଥ କୋଣ ଗୁଡ଼ିକର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇଟା ଗୋଟେ ଉପପାଦ୍ୟ ଆସିବ। ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି ମିଶିଲେ 180 ଡିଗ୍ରୀ ହେଲେ ଉତ୍ପନ୍ନ ସରଳ ରେଖା ଦ୍ୱୟ ସମାନ୍ତର, ସେମିତି ଗୋଟେ ଉପପାଦ୍ୟ ଆସିବ। ସେଇଠି ଆମେ ଅନୁରୂପ ସ୍ୱୀକାର୍ଯ୍ୟ, ଅନୁରୂପ କୋଣମାନଙ୍କର ପରିମାଣ ସମାନ, ଏଇଟାକୁ ଗୋଟେ ସ୍ୱୀକାର୍ଯ୍ୟ ଆକାର ନିଆଯାଇଛି। ସେଇ ସ୍ୱୀକାର୍ଯ୍ୟ ସାହାଯ୍ୟରେ ଏମାନଙ୍କୁ ଆମେ ପ୍ରମାଣ କରିବା। ଠିକ ଅଛି। ଏଇଠି ଆମେ ଡିସ୍କସନ କଲେ କ'ଣ? ସମାନ୍ତର ସରଳ ରେଖା କାହାକୁ କହିବା, ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକର ନାମ କ'ଣ କ'ଣ ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ କ'ଣ ଦେଖିଲେ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।